ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷ୍ମୀ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ।
ତ ଲେମ୍ବୁ ପାଣି ପିଇଲେ କ'ଣ ହବ ତି? କ'ଣ କହୁଥିଲ କାଲି?
ବଳ ଆସିବ।
ବଳ, ଏନର୍ଜି ପୁରା ଏମିତି ଏନର୍ଜି ଆସିବ। ଠିକ ଅଛି ବା, ଏନର୍ଜି ଆସିବ। ଆଜି ଏ ରୁମଟା ସରିବ ତ? ପୁରା ସରିଯିବ ନା?
ପୁରା କମ୍ପ୍ଲିଟ୍, ସେତେବେଳେ ଅଧା ଛାଡ଼ିନି ତ।
କୋଉଟା? ଇଏ ବାହାରିବ, ଡିଜାଇନ ବାହାରିବ ଏଇଟା।
ଆଜି କମ୍ପ୍ଲିଟ୍ ହେଇଯିବ ଏଇଟା।
ମୁଁ ଭାବିଲି କାଲି ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ ବୋଧେ, ଦେଖିଲା ବେଳକୁ ଖାଲି ମଝିଟା ପକେଇ ଦେଇ ପଳେଇଲା।
ଖାଇକି ରୂପା ଭାବୁଛନ୍ତି ବୋଧେ ତମେ ଉପରେ କାମ କରୁଛ। 4ଟା ଟାଇମ୍ କେତେ ଏବେ କେତେ ସରିଯିବନି। ମୁଁ ସରିଯିବନି କ'ଣ, ଟୋଟାଲ ନାହାନ୍ତି। ସେ ଜାଣିଛନ୍ତି ତମେ 5ଟା ବେଳେ ଯାଅ ନା ଡେଲି? 5:30। ସେ ଭାବୁଛନ୍ତି ତମେ କାମ କରୁଛ ବୋଧେ।
ତମ ଡିଜାଇନ ହବ ସେଇଟା, ଏଇ ସାଇଡଟା ଡିଜାଇନ ହେଇକି ଯାହା କଟିଂ ଲାଗିବ ଦିଆହବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମାନେ ସକାଳୁ ସକାଳୁ ବର୍ତ୍ତମାନ ମାଛ ବର୍ତ୍ତମାନ ରୋଷେଇ ହେଲାଣି। ଯେହେତୁ ଆଜି ବୁଧବାର, ପୁରା ଚୁନା ମାଛ ମାନେ ମୌରାଳି ମାଛ ବର୍ତ୍ତମାନ ରୋଷେଇ ହେଲାଣି। ତ ରୁନା ବର୍ତ୍ତମାନ ବସି ଯାଇଛନ୍ତି, ତାଙ୍କୁ ଡ୍ୟୁଟି ଦିଆହେଇଛି ଆଜି ମାଛ ଭଜା ଦାୟିତ୍ୱରେ ସେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଟା କ'ଣଟା ଲୋ? ଗୋଟେ ବଡ଼ କରାଣ୍ଡି ଗୋଟେ। ଏଇଟା ବର୍ତ୍ତମାନ ଭଜା ହେଇ ସାରିଛି। ଏଇ ତୁ ଚୁଲିରେ ପଡିଛି ନା ଖାଇଦେଲୁ?
ମୁଁ ପକଉଛି ବା।
ହଁ।
ମୁଁ ସବୁ କିଛି।
ଦେଖନ୍ତୁ, ବର୍ତ୍ତମାନ ମାଛ ଦେଖିକି ଲୋଭ ସମ୍ଭାଳି ପାରିଲେନି, ପଳେଇ ଆସିଲେ ବର୍ତ୍ତମାନ ମାମୁନି। ତ ଇଏ ଯୋଉ ଚୁନା ମାଛକୁ ଦେଖିଲେ କାହାର ବା ଲୋଭ ନ ହବ? ଏଇଥିରେ କ'ଣ ଅଛି?
ବଡ ମାଛ।
ବଡ଼ ମାଛ ଭାଜି ସାରିଲୁଣି? ତ ବଡ଼ ମାଛ ଭଜା ସରିଲାଣି, ବର୍ତ୍ତମାନ କେବଳ ମୌରାଳି ମାଛ ଭଜା ଚାଲିଛି। ସେତିକି ଖାଇଥା ମାମୁନି, ଝାଡ଼ା ହବ। ମୌରାଳି ଖାଇଲେ ଝାଡ଼ା ହବ, ଜାଣିଛୁ ନା?
ହଉ।
ହଉ ତ ଓକେ। ବିହନ ହେଇଛି ମାଛଟା। ହଁ, ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର ନୂଆ ଚୁଲିଟା ହେଇଛି। ଆଉ ଏପଟେ
ଅସ୍ଥାୟୀ, ସ୍ଥାୟୀ ହେଇପାରୁନି ଆଜି ପର୍ଯ୍ୟନ୍ତ।
ହଁ ନା, ଚୁଲି ବର୍ତ୍ତମାନ ସେଇଠି ହେଇଥିଲା, ସେଇଠି ଫାଷ୍ଟ ଚୁଲି ହେଲା ସେଇଠିକି। ତ ଯେହେତୁ ବୋରିଂ ହେଲା, ପୁଣି ଚୁଲି ଏଇଠିକି ଘୁଞ୍ଚି ହେଲା। ଏଇଠି ଯୋଉ ହଁ।
ଚୁଲି ଥିଲା ହେଇଠି।
କୋଉଠି?
ସେଠୁ ହେଲା ପୁଣି ହେଠି। ଆଗୁ ଚୁଲିକି ପୁଣି ରନ୍ଧା ହେଲା, ଚୁଲି ଯୋଉ ପିଣ୍ଡା ଉପରେ। ପିଣ୍ଡା ଉପରେ ତଳକୁ ତଳକୁ ପୁରା ବୋରିଂ ଗାତ କରିଛି, ବୋରିଂ ଗାତ ପରେ ପୁଣି ତା ପାଖକୁ ଟିକେ, ପୁଣି ତାପରେ
ଚୁଲି ସ୍ଥାୟୀ ହେଇପାରୁନି ଆଁ?
ଅସ୍ଥାୟୀ ହେଇଯାଇଛି।
ସେ ଘୁଞ୍ଚି ଘୁଞ୍ଚିଆ ପଳେଇ ଆଇଲାଣି ଏମିତି। ୟା ପରେ ଘୁଞ୍ଚି ଘୁଞ୍ଚିଆ ଏଇ ବାଟେ ଯିବ।
ବୁଝିଲ? ପୁରା ଆମ୍ବ ଗଛ।
ହଁ ବା, କ'ଣ କହୁଥିଲ ଆଣିବା ନେଇ?
ମୋ ରେଡ଼ିଓ ନେଇକି ଆସିବ ଆଗେ ନେବା ଆଉ।
ରେଡ଼ିଓ? ଜେଜେଙ୍କର ବର୍ତ୍ତମାନ ରେଡ଼ିଓ ବନାଯିବ, ରେଡ଼ିଓ। ରେଡ଼ିଓ ବା ବନ୍ଦ ହେଇଗଲାଣି ଲୋ।
ସେ ବନ୍ଦ ହଉ, ଦେଖିବୁ। ଏଇ ୟା ପରେ ତମର ମୋବାଇଲ ଫୋବାଇଲ ସବୁ ବନ୍ଦ।
ବନ୍ଦ ହବ?
କିନ୍ତୁ ରେଡ଼ିଓ ବନ୍ଦ ହବନି।
ବନ୍ଦ ହବନି?
ନା, କେବେ ବନ୍ଦ ହବନି।
ହଁ, ଏ ପୁରା ଟେନସନ ଆଉ। ହଁ, ତମ ଯୁଗ ତାହେଲେ ଫେରିବ।
ନିଶ୍ଚୟ ବା।
ଆଉ ଗାଡି ବନ୍ଦ ହେଇଯିବ ନା? ଆଁ?
ଚାଲି ଚାଲି ଯିବେ ନା, ଏଇଟା ବା ଅସମ୍ଭବ।
ଚାଲିକି ଯିବେ ନା ହଉଛି ସାଇକେଲରେ ଯିବେ ଶୂନ ଗାଡ଼ିର? ଆଁ?
ଏ ନା।
ଆଉ କଣ ହବ ପୁଣି ତାହେଲେ? ଲୋକ ପୁଣି ଖଟିଆରେ ବୁହାଯିବେ ତାହେଲେ ମେଡିକାଲ।
ବେତ ଯନ୍ତ୍ର।
ଆଁ?
କେବେ ବେତଟା କେବେ ନଷ୍ଟ ହେଇଯିବନି।
ନଷ୍ଟ ହବନି?
ନା, ତମର ସବୁ।
ତ ଜେଜେଙ୍କର ମାନେ ସକାଳୁ ମତେ କହିଲେ ଯେ ରେଡ଼ିଓଟା ଆଜି ବନେଇକି ଆଣିବୁ ଯାହା ବି ହଉ। ତାଙ୍କର ରେଡ଼ିଓ ଅଛି ଗୋଟେ, ମାନେ ଟିକେ ଖରାପ ହେଇଯାଇଛି। ଆଉ ପୁଣି ଆଣ୍ଟିନା ଅଛି କେମିତି ଗୋଟେ ଏମିତି ଟାଣିଦେନେ ସେଇଟା ଦେବା, ସେଇଟା ନା ପୁରା ଆଣ୍ଟିନା ଟାଣିଦେବ, ଏତିକି ଲମ୍ବା ହେଇଯିବ ରେଡ଼ିଓରୁ ପୁରା। ଟିକେ କୋଉଠି ଯଦି ପାଇଗନ ଟାୱାର ଟିକେ ଖାଲି ଏମିତି ଏମିତି କରିଦବୁ, ପୁରା ଚାଲିଲା ପୁଣି। ସେଇଆ ନେବା। କଣ ହେଇଛି କଣ ଏଇଟା?
କ'ଣଟା ହେଇଛି ଦେଖିନୁ, ଖାଲି ସମ୍ବାଦ ଆଉ ଚାଲିବ।
ତ ବର୍ତ୍ତମାନ ଜେଜେ ଆସିଥିଲେ ପୁରା ମାନେ ଏଇଠି ଘର ପାଖକୁ, ପୁଣି ସେଇଠିକି ଯିବେ ବର୍ତ୍ତମାନ। ଆଉ ହଉ, ତ ମୁଁ ନେଇଯାଉଛି ବୋଧେ, ଟେକି ନେଇଯାଉଛି। କାନ୍ଧରେ ବସେଇଦେବି ନା?
ନା ନା।
ଆଁ?
ସେଇଟା ଖାଲି ପଡ଼ିବ।
ଠାକୁର କଲେ ଡୁଡୁମାଡୁମ।
ଦୁଃଖକୁ ଲୁଚେଇ ତପସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ, ସନ୍ତାନକୁ ଯିଏ ଉଚ୍ଚା କରୁଥିବ।
ବା ତୁ ମତେ ଏଇରକମ ବୁଲେଇଛୁ ନା ଛୁଆ ବେଳେ? ବୁଲେଇଛୁ ନା? ବୁଲେଇଛୁ ନା? ମତେ ଛୋଟିଆଟେ ହେଇଥିଲି।
ଭିଡ଼ ହେଲେ ଡାକିଦବ ନେବା ଉପରକୁ।
ଆଁ?
ଦେଖ ଦେଖ, ଠାକୁର ଦେଖ, ଠାକୁର।
ହଁ ନା? ଖୁସିମାଙ୍କୁ ଯେମିତି ବର୍ତ୍ତମାନ ମୁଁ ଯୋଉ ମେଳନ ଯାଇଥିଲି ବୁଲତେ, ଯେମିତି ଭିଡ଼ ହେଲେ ମୁଁ ମାନେ ଖୁସିମାଙ୍କୁ ଟେକିକି ଧରିନିଏ, ତ ସେଇ ଟାଇପ୍ର ବର୍ତ୍ତମାନ ଆଉ ଜେଜେଙ୍କୁ ମାନେ ବର୍ତ୍ତମାନ ହଉଛନ୍ତି ଜେଜେ ହଉଛନ୍ତି ଖୁସିମା, ତାକୁ ଟେକିକି ମୁଁ ବୁଲଉଛି। ବାଧ୍ୟ। Sit down. Sit down your seat. Okay. ହଉ, କାଇଁ ରେଡ଼ିଓଟା କାଇଁ? ହଉ, ଆସିନି। ତ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ବିଛା ହେଇଗଲା। ବର୍ତ୍ତମାନ ବଢ଼ିଆ ଆମ୍ବ ନା, ପୁରା ଟେଷ୍ଟି ଆମ୍ବ, ମାଂସି ଆମ୍ବ, ମହାସି ଆମ୍ବ। देखिए मामून्स ବର୍ତ୍ତମାନ यहाँ पर ଆମ୍ବ ଖୁଣ୍ଟ रहा है। ଚଢ଼ି ପାରିବୁ ନା ମାମୁନି ଗଛଟାକୁ? ହଁ, ଚଢ଼ି ପାରିବୁ ନା? ଚଢ଼ୁନି ଦେଖିଆ। ଏଠି ବହୁତ ଆମ୍ବ ପଡ଼ିଛି ଆ ଦେହରେ। ଖୁଣ୍ଟା ହେଇନି ସତର, ସତ କଥା। ମୁଁ ହାଇଟ୍ ଦେଖିଛି, ଦେଖିନି। ଏ ଦେଖ, କ'ଣ କରୁଥିଲ ମାମୁନି? କାମ କିଛି ନାଇଁ କରିବି। ତ ଫ୍ରେଣ୍ଡସ୍, ପାଖାପାଖି 3 ଘଣ୍ଟା ଭଳିଆ ହେଇଯିବ କରେଣ୍ଟ ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ବର୍ତ୍ତମାନ ଜେନେରେଟର ଆଣିବାକୁ ପଡ଼ିଲା, କାହିଁକିନା ଯେହେତୁ ଉପରେ କାମ ଚାଲିଛି। ମାନେ ଜୋରରେ ବର୍ଷା ପବନ ଆସିଲା ଯେ କରେଣ୍ଟ ଯାଇଛି ଯାଇଛି, 3 ଘଣ୍ଟା ଭଳିଆ ହେବ। ମାନେ ଶେଷରେ ୱେଟ୍ କରି କରି କରେଣ୍ଟକୁ ଜେନେରେଟର ଆସି ଲାଗିଲା। ତାପରେ ଏପଟେ ଏସି ମିସ୍ତ୍ରୀ ବି ଆଜି ଆସିଥିଲେ, କାହିଁକିନା ଏସି କ'ଣ ପ୍ରୋବ୍ଲେମ୍ ହେଇଛି, ବିଲକୁଲ ବି କୁଲିଂ ହେଉନି, ପାଖାପାଖି ମାସେ ହେଇଯିବ। ତ ଶେଷରେ ଆଜି ବାଧ୍ୟ ହେଇକି ମିସ୍ତ୍ରୀଙ୍କୁ ଡାକିଥିଲି ବନେଇବା ପାଇଁ। ଆଉ ଏପଟେ ସନ୍ଧ୍ୟା ହେଇଗଲାଣି, ରୂପା ବର୍ତ୍ତମାନ ମାନେ ସନ୍ଧ୍ୟା ଦେବାରେ ଲାଗିଗଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଦେଖିବା କେତେ କ'ଣ କାମ ହେଇଗଲାଣି। ତ ଦେଖିପାରୁଥିବ ଉପରେ ଯେହେତୁ ବର୍ତ୍ତମାନ କଟର ମେସିନ୍ ଚାଲିଛି, ତ ବିନା କରେଣ୍ଟରେ, କାହିଁକିନା ଘରେ ଇନଭର୍ଟର ଅଛି, ଇନଭର୍ଟରରେ ମାନେ ମେସିନ୍ ମାନେ ଚାଲୁନାହିଁ, ତ ବାଧ୍ୟରେ ଜେନେରେଟର ମଗେଇବାକୁ ପଡ଼ିଲା। ଆଉ ଯେହେତୁ ମିସ୍ତ୍ରୀ ଆଉ 3 ଘଣ୍ଟା ଧରି ମାନେ ବସିଲେ, ତ ବାଧ୍ୟରେ ମଗେଇବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ବର୍ତ୍ତମାନ ସବୁ କନେକ୍ସନ୍ ଦିଆ ହେଇଗଲା, ବର୍ତ୍ତମାନ କାମ ଚାଲିବ, ଆଜି ରାତି ହେଇଯିବ ପାଖାପାଖି। ତ ବର୍ତ୍ତମାନ ଏସିର ଦେହ ଅସୁସ୍ଥ ଅଛି, ବର୍ତ୍ତମାନ ଡକ୍ଟର ଆସିଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ପିଣ୍ଟୁ ଭାଇର ଖରାପ ଅଛି ଏସିଟା।
କହିଲେ ଯେ ତାର ବ୍ଲଡ ସର୍ଟ ଅଛି, ସେଥିପାଇଁ ସେ କାମ ଠିକ୍ ହଉନି, ସେଥିପାଇଁ ତାକୁ ରକ୍ତ ଦିଆହଉଛି। ଆଜି ମିସ୍ତ୍ରୀ ବାବୁଙ୍କର ପୁରା ଓଭର ଡ୍ୟୁଟି ଚାଲିଛି ଉପରେ। ତ ରୁନା ଏପଟେ ଦେଖନ୍ତୁ, ସବୁ ଛଣାଛଣି ସବୁ କଲେଣି। ବର୍ତ୍ତମାନ ବାଇଗଣ ଫୁଲରେ ବର୍ତ୍ତମାନ ପଡ଼ିବ ପକୁଡ଼ି, ତା ସହିତ କଷା, ପିଆଜି, ବରା, ଯାହା ସବୁ ଇତ୍ୟାଦି ଇତ୍ୟାଦି ରୁନା ବର୍ତ୍ତମାନ ବନେଇବେ। ତ ଉପରେ ମିସ୍ତ୍ରୀ ବାବୁ ଖାଇବେ, କାହିଁକିନା ବର୍ତ୍ତମାନ ଆଜି ମାନେ ଓଭର ଡ୍ୟୁଟି ଚାଲିଛି। ତ ଏପଟେ ବ୍ଲଗ ମଧ୍ୟ ଚାଲିଛି।
ଆସିକି ମ୍ୟାଗି ଟିକେ କରିଦେନି ଖାଇବି।
କିଏ?
ଖୁସି।
ଖୁସି କହୁଛି ମ୍ୟାଗି ଟିକେ କରିଦେ। ଇଏ କି ପାଣି ପିଆ ଖୁସିମା? ଡାଇରେକ୍ଟ ସେଇଠି ମାନେ ମୁହଁ ଲଗେଇକି ଆଁ ସେ ପାଣିଟା ଅଇଁଠା ହେଲା ନା? ଆଁ ସେମିତି ସବୁ ପାଣି ପିଅନ୍ତି ନା ରୂପା? ଆଉ କିଏ ପାଣି ପିଇବା? ତ ଗରମା ଗରମ ବାଇଗଣ ଫୁଲରେ କଣ ମୋ ପାଇଁ ହେଇଛି? ବର୍ତ୍ତମାନ ଏପଟେ ଟିଫିନ ହେଇଗଲା ରେଡି। ଦେଖନ୍ତୁ ବର୍ତ୍ତମାନ ବରା, ବାଇଗଣ ନା କଣ, ବାଇଗଣ ଫୁଲରେ, ପିଆଜି ଆଉ ହଉଛି କଷା, ସବୁ ପ୍ରକାର ରେଡି ହେଇଗଲା। ତ ବର୍ତ୍ତମାନ ପକୁଡ଼ି ଆହୁରି ଶଙ୍କା ହେଇନାହିଁ, ବର୍ତ୍ତମାନ ମିସ୍ତ୍ରୀ ବାବୁ ଖାଇବେ ଆଉ।
ଉପରେ ଦେଇ ଆସିବ। ବର୍ତ୍ତମାନ କାମ ଦେଖିବା ପାଇଁ ଆସିଛନ୍ତି, ଚାଲନ୍ତୁ ଦେଖିବା ବର୍ତ୍ତମାନ।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ଓ ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ହଁ, କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ, ଭାବିଲୁ ମତେ ତ ଯୋଗ୍ୟ। ତୋ ବିନା ଜୀବନରେ କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ?
ତ ଫ୍ରେଣ୍ଡ, ଶେଷରେ ବର୍ତ୍ତମାନ ଏସିକି ଗାଧୁଆ ହେଉଛି। ଏସି ଦେହ ଖରାପ, ତାକୁ ଗାଧୁଆ ହେଲା ବର୍ତ୍ତମାନ ଶେଷରେ। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଉପାୟରେ ଧୁଆ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମଟର ଲାଗିଛି। ଏଇଟା ଜରି ଦିଆହେଇଛି ନା, ତା ଭିତରେ କିଛି ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏସି ଗାଧୁଆ ପାଧୁଆ ପୁରା ସରିଗଲା, ମସ୍ତ ପୁରା କ୍ଲିନ୍ ହେଇଗଲା। ତ ଆଜିଠୁ ପୁରା କୁଲିଂ ଫାଇନାଲ୍ ହେବ, ବିଶ୍ୱାସ ଅଛି। ଖୁସିମା, ଖୁସିମା, ପୁରା ମାନେ କୁଲିଂ ହେବ ତ ଆଜି କତରୁ? ହଁ, ଏସିଟା କ'ଣ ପାଇଁ ବନା ହେଉଥିଲା? କ'ଣ ଖରାପ ହେଇଥିଲା? ଇଏ କିଏ ଶୋଇବା? ହଁ ଖୁସିମା, ଏସିଟା କ'ଣ ଖରାପ ହେଇଥିଲା?
ସିଏ ଶୋଇଥାନ୍ତା ବୋଲି ଖରାପ ହେଇଯାଇଥିଲା।
ହଁ, ଆଜି ପାଖରୁ ଆଉ ଶୋଇବନି ତମେ? ଶୋଇବନି ନା? ଆଜି ପାଖରୁ ଶୋଇବନି ତ ଏସିର? ନା, ଏସି ଚଲା ହବନି ଆଜି। ଏସି ଗାଧୁଆ ହେଇଛି ନା, ଯଦି ଚଲେଇବୁ ଥଣ୍ଡା ହେଇଯିବ। रेडी? कैसा लग रहा है? अच्छा लग रहा है। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏସିରେ ମାନେ କେତେ କଚଡ଼ା ଜମିଥିଲା। ତ ଫାଇନାଲି ପୁରା ସର୍ଭିସିଂ ହେଇଗଲା। ତ ଦେଖିବା ଏବେ କ'ଣ ହେଉଛି। ଆଉ ଯେହେତୁ ଆଜି ଗୋଟେ ଏତେ ବଡ଼ ଚାନ୍ସ ମିଳିଛି, ଟେବୁଲଟା ଯେହେତୁ ପାଖକୁ ଅଛି, ଫ୍ୟାନ୍କୁ ବି ଆଜି ସଫା କରିଦେବା।
ଟୋଟାଲି ହାତ ପାଉନି ଆମର। ଚେୟାର ପକେଇ ଠିଆ ହେଲେ ବି ଆମର ହାତ ପାଉନି।
ଆଜି ତାହେଲେ ପୁରା ଟିକେ ଚିଲ୍ଡ ଆଜି ଗୋଟେ ରୁମ୍। ଫ୍ୟାନ୍ କେତେ କଚଡ଼ା।
ହାତ ତ ପାଉନି, ହାତ ପାଇଲେ ପୁରା
ଏସି ସଫା ମୌକାରେ ବର୍ତ୍ତମାନ ଫ୍ୟାନ୍ ବି ସଫା ହେଇଗଲା। ସେ କାହିଁ ମନ ଦୁଃଖ କରିବ? ଯାହା ତ ଆସିଲା ବେଳକୁ ନାଗିଛି, ଆଉ ଆଜି ପର୍ଯ୍ୟନ୍ତ ସଫା ହେଇନଥିଲା।
କଣ ହଉଥିଲ ଧନ?
ସେଇଆ ରୂପା।
ସିଏ ଅନେଇଛି। ହଁ, ତୁ ଟିକେ ସଫା କରିବୁ। ହଁ, ତୋ ହାତ ତ ପାଇଯିବ। ଖପିରି।
ତାର ତା ଖପିରି ଯାଇଛି। ଆଉ ଗୋଟେ କଥା ଦେଖନ୍ତୁ, ଖୁସିମା ଯେତେବେଳେ ଫ୍ୟାନ୍ ଦବ, ଦେଖନ୍ତୁ ଏଠି ତକିଆ ଆଣି ଏଇ ମାନେ ତାର ଏଠି ବୋର୍ଡକୁ ହାତ ପାଉନି। ଦେଖନ୍ତୁ, ଏଇଠି ତା ବୋର୍ଡ ହାତ ପାଇବନି। ସେ ତକିଆ ଏଇଠି ଗୋଟେ ଯେତେବେଳେ ଗୋଟେ ଦିଟା ତକିଆ ଆଣି ପକେଇ ଚଢିବ। ହଉ, ମୁଁ ପା ଏବେ ସଫା କରୁଛି, ସଫା କରିସାରେ। ରୂପା ଆଜି ଭାବିଛନ୍ତି ମୁଁ ଆଜି ଘର ସଫା କରିତେ ଆଇଛି। ମୁଁ ଯେମିତି ଏଇଟା ସଫା କରିଦେଲି, କହୁଛନ୍ତି ରୁମ୍ ଫ୍ୟାନ୍ ଟା ଟିକେ ସଫା କରିଦିଅ, ଭଲ ହବ।
ରୁମ୍ ଫ୍ୟାନ୍ ବି ତ ହାତ ପାଉନି, ପଲଙ୍କ ଉପରେ ଚେୟାର ପକେଇକି।
ମତେ ଲାଗୁଛି ଯେମିତି କାଲି ମାନେ ପୂଜା ଫୂଜା ଅଛି, ଲକ୍ଷ୍ମୀ ପୂଜା ନହେଲେ ଯୋଉ ଥାଏ ନା ମେନଲା ଫେନଲା ପୂର୍ବ ଦିନ ସଫାସଫି ହୁଏ ସବୁ, ସେମିତି ଲାଗୁଛି ମତେ ଆଜି। ଉପର ଘର କାମ ପୁରା ଫାଷ୍ଟ ଯୋଉ ଘର କାମ ହଉଥିଲା ତଳେ ଯେମିତି ଫିଲ୍ ହଉଥିଲା ସବୁବେଳେ, ଇଏ କଲର ବାଲା ଆସୁଥିବେ ନା ଆଜି କିଛି ଆସୁଥିବ, ଟାଇଲ ପଡୁଥିବ, ମାନେ କାମ ବ୍ୟସ୍ତ ସେମିତି ଲାଗୁଛି ଆଜି। ଖାଇମି, ହାତ ଧୋଇ ଆସେ। ଦେଖନ୍ତୁ, ନଳଟା କିନ୍ତୁ ପକେଇ ଛାଣିବା ପାଇଁ ମଜାଟା ବଢିଆ ଲାଗେ। ଏ ଖୁସିଆ ବୁଟି ଯା, ବାପରେ।
ପକା।
ଗରମ ତେଲ କିନ୍ତୁ ତ ନୁଚେଇ। କେତେ ଟଙ୍କା ଜାଣିଛ ନା? 20 ଟଙ୍କା ରଖିଦେଲି ପ୍ୟାକେଟଟା।
20 ଟଙ୍କା ଦୁନିଆ ହେଲାଣି।
ଏ ବଡ ବଡ ନଳ।
ନଳଟା ଟେଷ୍ଟ ଲାଗେ ନା?
ଦେ, ମୁଁ ପକେଇଦେବି। ଧନ, ପକାନ୍ତିନି କହୁଛି ନା। ଏଇଟା ଦିଅ, ଏଇଟା ଦିଅ, ଏଇଟା ରଖ, ଏଇଟା ରଖ, ନଳଟା ଇଆ ରଖ, ଧର, ଏଇଟା ରଖ। ଛାଡ଼ିଦେ।
ଖୁସି ବର୍ତ୍ତମାନ ଶିଖୁଛନ୍ତି। ବା, କେତେ ବଡ ହେଇଗଲା ଧନ।
ଗରମ ତେଲ ପଡ଼ିଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏସିକୁ ଗାଧୁଆ ପାଧୁଆ ସାରି ତାକୁ ଡ୍ରେସ୍ ପତ୍ର ପୁଣି ପିନ୍ଧା ହେଇଗଲା। ତ ଫାଇନାଲି ବର୍ତ୍ତମାନ ଏସି ଅନ୍ ହେଇସାରିଛି। ଦେଖିବା କ'ଣ ହେଉଛି, କୁଲିଂ ହେଉଛି କି ନାହିଁ। ହଉ ତ କୁଲିଂ କନଫର୍ମ? ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘର ସବୁ ବର୍ତ୍ତମାନ କ୍ଲିନ୍ ହେଇଗଲା ଆଉ ମିସ୍ତ୍ରୀ ବି ପଳେଇଲେ, ପୁରା ଏସି ସର୍ଭିସିଂ ସରିଗଲା ଆଉ ଉପରେ ବି ବର୍ତ୍ତମାନ ମିସ୍ତ୍ରୀ ପଳେଇଲେଣି। ତ ଚାଲନ୍ତୁ ଦେଖିବା କେତେ କ'ଣ କାମ ହେଇଛି। ରୂପା, ଜୀବନ ଆସ ଦେଖିବେ।
କାମ କରିବ।
ତ ଆହୁରି କେତେ କାମ ହେଲାଣି, ମାନେ ସିଢି ଷ୍ଟେପ୍ କଟା ହେଇଛି କିନ୍ତୁ ମାନେ କାମ ହେଇନି। ଇଏ ବହୁତ ଦିନ ଆଉ ଲାଗିବ। ମିସ୍ତ୍ରୀ କହୁଛନ୍ତି ପାଖାପାଖି ମାସେ ଲାଗିବ ପୁରା ପୁରା କମ୍ପ୍ଲିଟ ହବା ପାଇଁ। ତ ଚାଲନ୍ତୁ ଦେଖିବା।
ଉଠିକି ଆସିବନି, କାମ ଥକା ହେଇଗଲା ପୁରା।
ଆରେ ଦଗନା, ତମେ କୁଆଡେ ଆଇଲ? ତୁମକୁ କିଏ କହିଲା ଉପରକୁ ଆସିତେ?
ପବନ ପାଖକୁ ଆସିଛି।
ହଁ, ତୁମକୁ କିଏ କହିଲା ଉପରକୁ ଆସିତେ? ହଁ ଖୁସିମା?
କିଏ କହିଲା?
ହଁ।
ମୁଁ ନିଜେ ତମ ଡାକିଲ।
ହୁଁ।
ତମ ଡାକିଲ। ତମେ ଡାକିଛ, ଆଉ କିଏ ଡାକିଛି କି?
ହୁଁ।
ତମେ ଡାକିଛ, ଆଉ କିଏ ଡାକିଛ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରୁମ୍ ରୂପା ମଝିରେ ଉପରେ ପକେଇ ଆସିବ। ତ ଖୁସିମା, ଦେଖନ୍ତୁ ପୁରା ରୁମ୍ କମ୍ପ୍ଲିଟ ହେଇସାରିଛି। ବର୍ତ୍ତମାନ ଟାଇଲ୍ସ ସବୁ ପଡିଗଲା ରୁମରେ। କୁସୁମା, ଯାଅନି, ଫେଭିକ୍ୱିକ ଲାଗିଛି, ଗୋଡ ଲାଗିବ।
ମତ ନା, ମତ ନା, ଏମିତି ଏଇମିତି ଏଇ ନା, ଏଇ ଯୋଉ ଗାର, ଏ ଲାଇନ ଉପରେ ଗୋଡ଼ ଦବୁନି ହେଲା, ଏମିତି ମଝିରେ ଚାଲିବ, ଲାଇନ ମାନିବନି। ଅଠା ଦିଆ ହେଇଛି, ଲାଗିଛି।
ଏଇଟା ରଥା।
ବଢିଆ ଲାଗିବ।
ହଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ହ୍ୱାଇଟ୍ କଲର ହିଁ ଟାଇଲ୍ସ ସବୁ ପଡିଛି ରୁମରେ। ପୁରା ରୁମଟା ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି ଆଉ ଡିଜାଇନ ସବୁ ହବ। ଦେଖନ୍ତୁ, ଏଇ ଯୋଉ ହ୍ୱାଇଟ୍ ମଝିରେ ଏଇଠି ଗୋଟେ ଡିଜାଇନ ପଡିଛି।
ସେ ଦେଇଛନ୍ତି ବାହାରେ।
ତ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ଗୋଟେ ହ୍ୱାଇଟ୍ ମାନେ ମଝିରେ ପଡିଛି। ଏଥିରେ ବର୍ଡର ବି ବନାଯିବ। ତ ପୁରା କମ୍ପ୍ଲିଟ କାମ ହେଲା ପରେ ଭଲ ଲାଗିବ। ଆଉ ଖୁସି ମାଇଟ୍ ଶୋଇପଡିବେ ଆଉ ତାପରେ ଆଉ ଖୁସିମା, ଖୁସିମା, ଶୁଣୁନି ଏଠି। ତୁମେ ଏଇ ଯୋଉ ଘର କାମ କମ୍ପ୍ଲିଟ ହେଲା ପରେ ତଳେ ରହିବ ନା ଉପରେ ରହିବ?
ଉପରେ।
ଉପରେ ରହିବ, ଆଉ ତଳକୁ ଯିବନି? ଆଉ ଜେଜେ ଆଉ ମା ତଳେ ରହିବେ, କଣ କରିବ? ଆଁ?
ଜେଜେମା ତ ଏଠି।
କୋଉଠି? ନା ନା, ଏଠି ତ ମୁଁ ଆଉ ମାମା ରହିବୁ, ଆଉ ଜେଜେ ଆଉ ହଉଛି ମା ତଳେ ରହିବେ। କଣ କରିବ ତମେ?
ମୁଁ ତଳେ ରହିବି।
ମୁଁ ବି ତଳେ ରହିବି।
ଜେଜେ ଛାଡ଼ି ସେ ରହିବେ।
ମାମା।
ଖୁସିମା କହିଲେ ମୁଁ ବି ତଳେ ରହିବି। ଯଦି ତାଙ୍କ ଜେଜେ ଆଉ ମା ତଳେ ରହିବେ, ସିଏ ବି ତଳେ ରହିବେ।
ଏଇ ଯୋଉ ସିମେଣ୍ଟ ଛାଡ଼ିଗଲା।
ହଁ, ଇଏ ସବୁ ଟାଇଲ୍ସ।
ନା, ଶୁଖିଗଲେ ଛାଡ଼ିଗଲା।
ହୁଁ।
ଏଇ ପାଖର ଗୋଟେ ପଟି ଦେବେ ବୋଧେ।
ହୁଁ।
ସାଇଡର।
ମା, ମା, ଏଇ ଗୁଡ଼ ଦିଅନି।
ଏଇଠୁ ଏମିତି
ହୁଁ।
ଏଇ ଯୋଉ ଏତିକି ଲେଖା ଯୋଉ ଦିଅନ୍ତି ନା କଣ ଯୋଉ।
ନା।
ମା, ଛୁଆ କୋଉଟା ବଜିଲା? କୋଉଟା ମୁଣ୍ଡ ବାଜିଲା କି ତମର?
ଖାଲି ପଡି ଯାଉଛି, ଖାଲି ପଡି ଯାଉଛି, ଏମିତି ଟାଲି ପଇଲା ଯେ ଖୁସି।
ନା, ମତେ କହୁଛି ମା, ଧୀରେ ପକେଇଲେ ଅଠା ଲାଗିଛି, ଗୁଡ ଲାଗିଯିବ। ସେ ନିଜେ ବୁଝି।
ହଁ।
ନା ନା, ସେ ଜାଣି ଶୁଣି ଗୁଡ ବସେଇଛି। ଯୋଉ ଗୁଡ କେମିତି ଖାଉଛି ନହେଲେ ସେ ଆଜି ପର୍ଯ୍ୟନ୍ତ ପଡିଛି ନା ମାର୍ବଲ ଜାଣି ଶୁଣି ଗୁଡ ବସଉଛି, ଏମିତି ଏମିତି କଲା ବସି।
ଏଇ ଗୁଡ ପକାନ୍ତୁ ସାଇଡରେ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ସାଇଡରେ ଗୁଡ ପକେଇଲା କଣ ନା?
କାଲି କାଲି ଯାତ୍ରୀ।
ଆଜି କାମ ହେଇଛି, ଆଜି ବେଶୀ ଚଢନି, କାଲିକି ଚଢିବ। ପଳେଇ ଆସ। ହଁ।
ମଝିରେ ପକେଇଲୁନି।
କୋଉଠି?
ନା, ଏଇଟା ପୁରା ଇଏ କରିଦେ।
ଏମିତି ହ୍ୱାଇଟ୍।
ଏଇଟା କାହିଁକି ଅଲଗା ପକେଇଛୁ?
ଆଁ?
ଏଇଟା କାହିଁକି ଅଲଗା ପକେଇଲୁ?
ଏଇଟା ଯେହେତୁ ଏଇଟା ଏଇ ରୁମର ଗୋଟେ ମଝି, ଏଇଟା ମିଡିଲ ପୋଜିସନ, ଏଇଟା ଗୋଟେ ବର୍ଡର ଦିଆଯିବ।
ଆଁ?
ଲାଇନ ପଳେଇଛି।
ଲାଇନ ପଳେଇଛି, ଆମର କଣ ଇନଭର୍ଟର।
Friends, ଦେଖନ୍ତୁ, ବର୍ତ୍ତମାନ ସମୟ 8:35 ହେଲାଣି। ତ ବର୍ତ୍ତମାନ ଆମେ ବାହାରିବା ଦୋକାନ, କାହିଁକି ଏତେ ସବୁ କାମ ଯେହେତୁ ଥିଲା, ତ ଦୋକାନ ମାନେ ଇଭିନିଂରେ ଯିବା କଥା, ଯାଇପାରୁନି। ବର୍ତ୍ତମାନ ଯିବି, ଖାଲି କ୍ଲୋଜିଂ କରିକି ଆସିବି ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଦୋକାନ। ଦେଖିପାରୁଥିବେ ଏତେ ସାରା କାମ, ଟେନସନ ଭିତରେ ମାନେ ମିସ୍ତ୍ରୀ ବାଜି କାମ କରୁଥିଲେ, କରେଣ୍ଟ ଯାଉଛି ଆଉଛି ଯାଉଛି ଆଉଛି, ବର୍ଷା ପବନ ଜୋରରେ ଆସିଲା।
ମୁଁ ବି ଦୋକାନ ଯିବି।
ହଁ, ତ ସେଥିପାଇଁ ବାଧ୍ୟ ହେଇକି ଜେନେରେଟର ଆଣିବାକୁ ପଡ଼ିଲା। ତାପରେ ଆସିବା ପରେ ସେଇଥିରେ ବି ଏସି ସର୍ଭିସିଂ ହେଲା, ସବୁ କିଛି ହେଲା। ତ ଦେଖିପାରୁଥିବେ କେତେ ସାରା କାମ, ଟେନସନ୍, ତାପରେ ବର୍ତ୍ତମାନ ଯିବାକୁ ପଡ଼ିବ ଦୋକାନ। ରୂପା, ମୁଁ ଯେତେବେଳେ କହିନି ଠାକୁର ଘର ଦୀପଟା ଜଳୁଛି ନା ଦେଖନି, ଆଉ ହଉଛି ଯଦି ଦୀପଟା ଲିଭି ଯାଇଥିବ ତାହେଲେ ଦେଇ ଆଣିବ କବାଟ, ଯଦି ଦୀପଟା ଜଳୁଥିବ ତାହେଲେ ହଉଛି ବନ୍ଦ କରିବନି। ମୁଁ ଯେମିତି ଦୀପ ଖୋଲା ଥିଲା, ଦୀପଟା ମାନେ ଜଳୁଥିଲା, କହିଲା, ବାପା ଦୀପ ଜଳୁଛି, ଦେଇଦେମି ନା? ନା ନା ନା, ଦେମିନି। ଦେଇଦେମି ଯଦି ଠାକୁର ଯଦି ରାଗିଯିବେ, ଦୀପଟା ଜଳୁଛି, ଆଉ ଦୀପ ତାହେଲେ ବନ୍ଦ ହେଇସାରି ଦବା ନା କଣ କହୁଛି? ଦେଶୀ କହୁଛି। ଖୁସି ମା, ଦୀପ ଜଳୁଥିଲା, ଯଦି କବାଟ ଦେଇ ଦେଇଥାନ୍ତେ କଣ ହେଇଥାନ୍ତା? ଆଁ, କଣ ହେଇଥାନ୍ତା?
କଣ ହେଇଥାନ୍ତା?
ହଁ, ଯୋଉ ଦୀପ ଜଳୁଥିଲା, ଯଦି କବାଟ ଦିଆ ହେଇଥାନ୍ତା କଣ ହେଇଥାନ୍ତା?
କଣ ହେଇଥାନ୍ତା କହୁନ?
କଣ ହେଇଥାନ୍ତା?
ହଁ, ଏଇପଟୁ ଗନେଇ କହିଦେଲା। ଯଦି ଠାକୁର ରାଗିଥାନ୍ତେ, ରାଗିଥିଲେ କଣ ହେଇଥାନ୍ତା?
ରାଗିଥାନ୍ତେ।
ଠାକୁର ରାଗିନେ କଣ କରିବେ? ଠାକୁର ରାଗିନେ କଣ କରିବେ ମତେ କହିଲ?
ସାପ। ଠାକୁର ରାଗିଲେ ସାପ, ରାଗିଲେ ସାପ କାମୁଡ଼ିଦବ।
ସାପ କାମୁଡ଼ି ଦବ, ହଁ।
ଧନ, ଖାଇବା ଛାଡ଼ିଲେ କଣ ହୁଏ?
ଲକ୍ଷ୍ମୀ ଲାଗିବେ।
ଲକ୍ଷ୍ମୀ ରାଗିବେ।
ଖାଇବା ତଳେ ପକେଇନେ?
ଲକ୍ଷ୍ମୀ ଲାଗିବେ।
ହଁ, ସେଇଥିପାଇଁ ତମେ ଖାଇବା ତଳେ ପକଉନ, ସବୁ ଖାଇଦଉଛ ତ। ଓକେ, ଶୁଣନି, କଣ କରୁଛୁ ମାରେ?
ଅଳ୍ପ ପାଉଡର ଲଗେଇ।
ମାର ପାଉଡର ଲଗେଇଛ? ବୋଉ କିନ୍ତୁ ହେଇଛି କିନ୍ତୁ ତୋର ପୁରା ହେଭି ମେକଅପ୍। ତ ବୋଉକୁ ବର୍ତ୍ତମାନ ଖୁସିମା ପାଉଡର, ତାର ଫେୟାର ଲଭଲି। ହଉ, ତମର ପାଉଡର ଲଗା ଲଗି ହଉ ତ ମୁଁ ଚାଲିନି ଦୋକାନ।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
ମନ କଥା ବୁଝି ଯାଉ, ଆଖିରେ ମୁଁ।